ନମସ୍କାର ଦର୍ଶକ ବନ୍ଧୁ, କାଲି ଯାଜପୁରରେ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ବବି ଦାସ ଏକ ରୋଚକ କଥା କହିଛନ୍ତି। ସେ ପାଣ୍ଡିଆନଙ୍କ ବିଷୟରେ ବହୁତ କିଛି କହିଛନ୍ତି। ସେ କହିଛନ୍ତି ଯେ ପାଣ୍ଡିଆନ ହେଉଛନ୍ତି ନବୀନଙ୍କର ଶିଷ୍ୟ। କାରଣ କାଲି ଏକ ଆୟୋଜକ ସଭାରେ, ଯାଜପୁର ଏକ ଆୟୋଜନ ସଭାରେ, ବିଜେଡ଼ିର ଆୟୋଜକ ସଭାରେ ପ୍ରଣବ ପ୍ରକାଶ ଦାସ, ବବି ଦାସ କହିଛନ୍ତି ପାଣ୍ଡିଆନ ହେଉଛନ୍ତି ନବୀନଙ୍କ ଶିଷ୍ୟ ଏବଂ ଗୋଟେ ପୁଅ ଯାହାନକରିପାରେ ତାହା ଶିଷ୍ୟ କରିପାରେ। ଆଉ ମଧ୍ୟ କହିଛନ୍ତି, 2013ରେ ନବୀନ ପଚାରିଥିଲେ ପାଣ୍ଡିଆନକୁ ଯେ ତୁମକୁ କ'ଣ କରିବାକୁ ଭଲ ଲାଗେ? ନବୀନ କହିଥିଲେ, ମୋତେ ଓଡ଼ିଆ ଲୋକଙ୍କ ସେବା କରିବାକୁ ଭଲ ଲାଗେ। ତେଣୁ ସେଇ ଦିନରୁ ପାଣ୍ଡିଆନ ମଧ୍ୟ କାହାକୁ ବସେଇ ଦେଇନାହାନ୍ତି। ସବୁବେଳେ କହିଛନ୍ତି, ଆମକୁ ଲୋକ 5 ବର୍ଷ ପାଇଁ ଜିତିବାକୁ ଦେଇଛନ୍ତି, ଆମକୁ 5 ବର୍ଷ ପାଇଁ ଶାସନ କରିବାକୁ ଦେଇଛନ୍ତି, ଆମେ 5 ବର୍ଷ ଭିତରେ କେତେ ଲୋକଙ୍କର ସେବା କରିପାରିବା। ସେଥିପାଇଁ ସିଏ ସମସ୍ତ ମନ୍ତ୍ରୀ, MLA, MP କାହାକୁ ଶୋଇବାକୁ ଦିଅନ୍ତିନି। ପାଣ୍ଡିଆନଙ୍କ ବିଷୟରେ ବବିଙ୍କର ଏପରି ଇସାରା କିଛି ନୂଆ ସଂକେତ ଦେଉନି ତ? ପାଣ୍ଡିଆନ ଏବେ ବିଜେଡ଼ିର ସର୍ବେସର୍ବା ବୋଲି କହିଲେ ଅତ୍ୟୁକ୍ତି ହେବେନି, କାରଣ ସିଏ ଏବେ ନବୀନ ଓଡ଼ିଶାର ମୁଖ୍ୟ ହୋଇଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ତାଙ୍କ ବାସଭବନକୁ ଲୋକମାନଙ୍କ ସୁଅ ଛୁଟୁଛି। ସବୁ MLA, MP, ପୁରୁଖା ନେତା, ଅସନ୍ତୁଷ୍ଟ ନେତା, ମହିଳା ନେତ୍ରୀ ସମସ୍ତେ ଆସି ପାଣ୍ଡିଆନକୁ ଦେଖା କରୁଛନ୍ତି। ଲୋକ ଯେଉଁ କହୁଥିଲେ ନବୀନ ଗୃହବନ୍ଦୀ ହେଇଯାଇଛନ୍ତି, ପାଣ୍ଡିଆନ ତାଙ୍କୁ ଇସାରାରେ ନବୀନ ଚାଲିଛନ୍ତି, ଏହା ପୁରା ଭୁଲ ପ୍ରମାଣିତ ହୋଇଛନ୍ତି। ଏକାଠି ହେଲେ ନବୀନ ପଟ୍ଟନାୟକ, ବବି ଦାସ ଏବଂ ପାଣ୍ଡିଆନ ଏବଂ ଏକା ମଞ୍ଚରେ ଦେଖାହେଲେ ବହୁ ବରିଷ୍ଠ ଏବଂ ଯୁବ ନେତା, ସବୁ MP, MLA, ଯେତେ ଲୋକ ଅଛନ୍ତି, ବଡ଼ ବଡ଼ ନେତା ଏବଂ ପୁରୁଣା ନେତା, ପୁରୁଖା ନେତା ସମସ୍ତଙ୍କୁ ନବୀନ ନିବାସକୁ ଯାଇଥିଲେ ଏବଂ ସମସ୍ତେ ସେଠାରେ ପାଣ୍ଡିଆନକୁ ଶୁଭେଚ୍ଛା ଅର୍ପଣ କରିଛନ୍ତି ଏବଂ ଆଗାମୀ ଦିନରେ କିପରି ବିଜେଡ଼ି ବିଜୟ ହେବ ସେଥିରେ ସମସ୍ତଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି। ଦଳର ପୁରୁଖା ନେତା ବବି ଦାସ, ମାନେ ବବି ଦାସ ଏଇଖିଣା ତାଙ୍କ ଦଳକୁ ଲିଡ଼୍ କରୁଛନ୍ତି ଏବଂ ପାଣ୍ଡିଆନକୁ ଦଳର ମୁଖ୍ୟ ବୋଲି କହୁଛନ୍ତି ଏବଂ ପାଣ୍ଡିଆନକୁ ନବୀନଙ୍କର ଶିଷ୍ୟ ବୋଲି କହୁଛନ୍ତି। ସେ କହିଛନ୍ତି ମଧ୍ୟ, ଯାହା ଗୋଟେ ପୁଅ ନ କରିପାରିବ ତାହା ଶିଷ୍ୟ କରିପାରିବ। ତେଣୁ ଏଭଳି ଇସାରାରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଆଗାମୀ ଦିନରେ ପାଣ୍ଡିଆନ ହିଁ ବିଜେଡ଼ିର ମୁଖ୍ୟ ହୋଇ ରହିବେ। ତେଣୁ।